ZEE5 app download करें और देखें पूरे एपिसोड बिल्कुल फ्री।
ଝିଲି, ତୁ ଏ ଟିଙ୍ଗା ବାବୁ କଥା ଜମା ଶୁଣୁ। ଆରେ ଏ ଷ୍ଟୁପିଡ ମୂଳରୁ ସେଇଆ ଜାଣିଛୁ, ଆଉ ଆଗରୁ ହିଁ ଇଏ ସ୍ତ୍ରୀକୁ ନେଇ କିଛି ଜାଣିନି। ଝିଲି, ମୁଁ ଯୋଉଦିନ ଓଢ଼ଣା ତଳେ ତ ଜେଜେମାର ନାକ ଫୁଲ ଲଗେଇବାର ଦେଖିଥିଲି ନା।
ଥାଉ, ସେତିକି ଥାଉ, ଆଉ ଆଗକୁ ବଢନି।
ହାପି, ଭିଡ଼ିଓ କର। ଏବେ ଆମ ସିଦ୍ଧାନନ୍ଦ ଆଉ ଝିଲିର ବାହାଘର ସବୁ ରିଚୁଆଲ୍ସ ହବ। ଆମ ଘରର ବୋହୂ ତାର ହାତ ପରସା ଖାଇବାର ଆଜି ସୌଭାଗ୍ୟ ଆମକୁ ମିଳିବ। ଏ ବାବା ସିଦ୍ଧାନନ୍ଦ, ଏ ବାହାଘର ରିଚୁଆଲ୍ସ ମାନେ ସବୁ କଣ ବୁଝିପାରୁଛୁ ତ? ଏବେ ସମସ୍ତେ ଦେଖନ୍ତୁ ଏ ମନୋରମ ଦୃଶ୍ୟକୁ। ନମସ୍କାର, ଜୟ ଜଗନ୍ନାଥ। କାଟିଦେ।
ନାଇଁ ରାଜୀବ ଭାଇ, ସବୁ କାମର ଗୋଟେ ଲିମିଟ୍ ଥାଏ। ସିରିୟସଲି, ମାନେ ଏସବୁ ଯୋଉ ହଉଛି ନା, ମତେ ବହୁତ ମାନେ ଟେନସନ୍ ହଉଛି, ୱରିଡ୍ ଫିଲ୍ କରୁଛି ମୁଁ। ଏକରେ ତ ଗୋଟେ ପରେ ଗୋଟେ ରିଚୁଆଲ କରଉଛ, ତା ଉପରେ ତୋଫାନ ମେଲକୁ ଚିହ୍ନି ହଉନି। ମାନେ what's going on? It's strange. କଣ ହେଲା? ତମେ ସବୁବେଳେ ଏମିତି ଫିକ୍ସ ହେଇକି ସ୍ମାଇଲ୍ କର ନା କଣ? ଏମିତି କଣ ହସୁଛ? କଣ ହେଇଛି ତମକୁ? ହ୍ୱାଟ୍? ପୁଣି କଣ ହେଲା?
ସିଦ୍ଧୁ, କଣ କହୁଛୁ ତୁ? ତୁ ଭୁଲି ଯାଆନା ଯେ ତୁ ତାକୁ ବାହା ହେଇଛୁ, ସିଏ ତୋ ସ୍ତ୍ରୀ।
ବାସ୍, ଛାଡ଼ ସେ କଥା। ସିଧୁ ବାବା, ଡେରି ହଉଛି ପରା। ନେ, ଏ ଥାଳିକି ନେ ଆଉ ଝିଲି ହାତକୁ ଦେ, ଆଉ ତାପରେ ତାକୁ କହ ଯେ ତୁ ତାକୁ 7 ଜନ୍ମ ପାଇଁ ତାର ସବୁ ଦାୟିତ୍ୱ ନେଲୁ ବୋଲି। ଦାୟିତ୍ୱ ମାନେ ହଜବେଣ୍ଡର ଗୁରୁ ଦାୟିତ୍ୱ ନା କଣ ବାବା, ଠିକ କହିଲି ନା?
ବିଲକୁଲ। ଶୁଣ ସିଧୁ, 7 ଜନ୍ମ ପାଇଁ ତୋତେ ଏଇଟା ମାନିବାକୁ ପଡ଼ିବ, ଆଉ ତୁ ଏ ଦାୟିତ୍ୱରୁ କେବେ ଖସିକି ଯାଇପାରିବୁ ନାହିଁ।
ଜେଜେବାବୁ, ଏଇ ଦେଖ, 7 ଜନ୍ମ ପାଇଁ ମୁଁ ମୋ ନିଜ ଦାୟିତ୍ୱ ନିଜେ ନେଲି। କାହା ଉପରେ ନିର୍ଭର କରିବା ମୋର କିଛି ଦରକାର ନାହିଁ।
Ajay, this is very unfair.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।